ବର୍ତ୍ତମାନ ଯାହା ସୂଚନା ମିଳୁଛି, ସେମିଫାଇନାଲ ଯାଇପାରିବ କି ଭାରତୀୟ ଦଳ? ବଦଳିଗଲା ସମୀକରଣ, ଏବେ କଣ କରିବ ଦଳ? ତେବେ ସୂଚନା ଅନୁସାରେ, ଆଇସିସି ମେନ୍ସ ଟି-20 ୱାର୍ଲଡ କପର ସୁପର 8 ପର୍ଯ୍ୟାୟର ପ୍ରଥମ ମ୍ୟାଚରେ ଭାରତୀୟ ଦଳକୁ ଏକ ବଡ଼ ପରାଜୟ ସହିବାକୁ ପଡ଼ିଛି। ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିବା ଏହି ମୁକାବିଲାରେ South Africa national cricket team ଭାରତକୁ 76 ରନରେ ପରାସ୍ତ କରିଥିଲା। ଏହି ପରାଜୟ ସହିତ ଭାରତର ଦୀର୍ଘଦିନର ବିଜୟୀ ଧାରା ମଧ୍ୟ ଶେଷ ହୋଇଛି। ପ୍ରାୟ 1200 ଦିନ ପରେ ଇଣ୍ଡିଆ ନ୍ୟାସନାଲ କ୍ରିକେଟ ଟିମ୍ ଟି-20 ବିଶ୍ୱକପରେ ହାରିଛି। ଶେଷ ଥର ପାଇଁ ଦଳ 2022 ସେମିଫାଇନାଲରେ ପରାଜିତ ହୋଇଥିଲା। ସୁପର 8 ପର୍ଯ୍ୟାୟରେ ପ୍ରତ୍ୟେକ ଦଳ ତିନୋଟି କରି ମ୍ୟାଚ୍ ଖେଳିବେ। ଏଥିରୁ କେବଳ ଦୁଇଟି ଦଳ ସେମିଫାଇନାଲ ପାଇଁ ଯୋଗ୍ୟ ହେବେ। ଭାରତ ତାର ପ୍ରଥମ ମ୍ୟାଚ୍ ହାରିଥିବାରୁ ଏବେ ଆଗାମୀ ଦୁଇଟି ମ୍ୟାଚ୍ ଜିମ୍ବାୱେ ଏବଂ ୱେଷ୍ଟଇଣ୍ଡିଜ ବିପକ୍ଷରେ ଜିତିବା ଅତ୍ୟାବଶ୍ୟକ। କେବଳ ଜିତିଲେ ହେବ ନାହିଁ, ବଡ଼ ବ୍ୟବଧାନରେ ଜିତି ନେଟ୍ ରନ୍ ରେଟ୍ ଉନ୍ନତ କରିବା ମଧ୍ୟ ଆବଶ୍ୟକ। ଯଦି ଭାରତ ଆଉ ଗୋଟିଏ ମ୍ୟାଚ୍ ହାରେ, ତେବେ ସେମିଫାଇନାଲର ଆଶା ପ୍ରାୟ ଶେଷ ହୋଇଯାଇପାରେ। ଏକ ଜିତ୍ ଓ ଏକ ହାର ସ୍ଥିତିରେ ଦଳକୁ ଅନ୍ୟ ମ୍ୟାଚରେ ଫଳାଫଳ ଉପରେ ନିର୍ଭର କରିବାକୁ ପଡ଼ିବ। ଦକ୍ଷିଣ ଆଫ୍ରିକା ବିପକ୍ଷରେ ଭାରତର ବୋଲିଂ ଏବଂ ବ୍ୟାଟିଂ ଉଭୟ ଦୁର୍ବଳ ପ୍ରମାଣିତ ହୋଇଥିଲା। ପ୍ରାରମ୍ଭରେ ତିନୋଟି ୱିକେଟ୍ ହାରିବା ସତ୍ତ୍ୱେ ଦକ୍ଷିଣ ଆଫ୍ରିକା 187 ରନ୍ ସଂଗ୍ରହ କରିଥିଲା। ଭାରତୀୟ ବୋଲରମାନେ ରନକୁ ନିୟନ୍ତ୍ରଣ କରିପାରି ନଥିଲା। ଜବାବରେ ବ୍ୟାଟିଂ କ୍ରମ ଚାପ ସହିପାରିଲା ନାହିଁ ଏବଂ ସମଗ୍ର ଦଳ 111 ରନରେ ଅଲଆଉଟ୍ ହୋଇଯାଇଥିଲା। ଏବେ ଅଧିନାୟକ ଓ ଦଳ ପ୍ରବନ୍ଧନ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହୋଇଛି ଖେଳାଳିଙ୍କ ମନୋବଳକୁ ଉଚ୍ଚ ରଖିବା। ପରବର୍ତ୍ତୀ ଦୁଇଟି ମ୍ୟାଚ୍ ଭାରତ ପାଇଁ କର ବା ମର ସ୍ଥିତିରେ ପରିଣତ ହୋଇଛି। ଯଦି ଦଳ ସନ୍ତୁଳିତ ପ୍ରଦର୍ଶନ ସହ ଏକ ବଡ଼ ବିଜୟ ହାସଲ କରେ, ତେବେ ସେମିଫାଇନାଲର ଆଶା ଅବଶ୍ୟ ଜୀବନ୍ତ ରହିପାରିବ। ଭାରତୀୟ ଦଳ ଏହି ମ୍ୟାଚକୁ କିପରି ମୁକାବିଲା କରେ, ସେଥିପାଇଁ ସମସ୍ତଙ୍କ ଦୃଷ୍ଟି ଏବେ ଆଗାମୀ ମ୍ୟାଚ୍ ଉପରେ ରହିଛି।